ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ହେଲ୍ଥର ଠିକ୍ସେ କେୟାର ନେଉଥିବେ। ଆପଣ ସମସ୍ତଙ୍କୁ ବହୁତ ବହୁତ thank you. ଆପଣ ମୋ ମାଣବସା ଭିଡ଼ିଓକୁ ବହୁତ ସାରା ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ତ ଆଜି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ଦିନ, ତ ସେଥିପାଇଁ ମୁଁ ଭାବିଲି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଜି ଆକ୍ଚୁଆଲି ମାନେ ଆମେ ଫାଷ୍ଟରୁ କ୍ୱାର୍ଟରରେ ରହୁଥିଲୁ, ବାବାଙ୍କର ଜବ୍ ଥିଲା ତ ରିଟାୟାର୍ଡ଼ ହେଇଗଲେଣି। ତ ଏବେ ଆମେ ଘର କରି ଘରଟା ଆଜି ଆମର ପ୍ରତିଷ୍ଠା ହେଉଛି। ତ ମୁଁ ଭାବିଲି ଏତେ ବଡ଼ ଖୁସିର ଦିନରେ ଆପଣମାନଙ୍କ ସହିତ ସେୟାର କରିବା ତ ନିହାତି ଦରକାର। ତ ମୋର ଘର ପ୍ରତିଷ୍ଠା ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିବ, ଆପଣ ଭଲସେ ଦେଖିବେ, ପୁରା ଭିଡ଼ିଓଟା ଦେଖିବେ ଆଉ ବହୁତ ସାରା ବ୍ଲେସିଂସ୍ ଦେବେ, ଯେମିତି ସମସ୍ତେ ଏଇଠି ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ ଆଉ ସମସ୍ତଙ୍କ ଦେହ ଭଲ ରହୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ଏଇଟା ଆକ୍ଚୁଆଲି ପୂର୍ବ ଦିନର ଭିଡ଼ିଓ, ଯେଉଁଦିନ ଘର ପ୍ରତିଷ୍ଠା ଥିଲା। ତ ପୂର୍ବଦିନ ଭାଇନା ଆସିକି ଯେଉଁ ଝୋଟି ମଣ୍ଡଳ ସବୁ କାଟିକି ଯାଇଥିଲେ। ତା ପୂର୍ବଦିନ ମୁଁ ଯାଇଥିଲି ଆଉ ଆମର ଫ୍ୟାମିଲିର ବହୁତ ଜଣ ମେମ୍ବର ଆସିଥିଲେ, ମୋ ବଡ଼ ପିଇସି, ତାଙ୍କ ପୁଅ, ସାନ ପିଇସି, ଏମାନେ ସବୁ ଆସିଥିଲେ।
ଯାଉ ଚାଲେ
ଦେଖନ୍ତୁ, ଏଠି ଫୁଲ ଗୁଡ଼ା ବହୁତ ଥୁଆ ହେଇଛି। ତ ଏମିତି ଫୁଲ କିଛି ସଜେଇବାର ଥିଲା, ଯେହେତୁ ଘର ପ୍ରତିଷ୍ଠା ତ ଗେଣ୍ଡୁ ଫୁଲ ନ ସଜେଇଲେ ହେବନି।
ଚାଲ
କ'ଣ ସେଇଟା କ'ଣ ମୁଁ ତୋର କିଛି ଜାଣିବା ଦରକାର ନାହିଁ। ଦୋକାନୀ ଦୋକାନ ଯାହା ଦଉଛୁ ଧର ପଇସା ଦୋକାନଟା କୋଉଠି କ'ଣ ମତେ ଶହେ ପ୍ରକାର
ଫୁଲ ଗୁଡ଼ା କାଢ଼ିଦେ। ଝିଅ, ଏଇଟା ଧରୁନ।
ତୁ ଯାହା ଗଲା।
ଫୁଲଗୁଡ଼ା ଦରକାର ହବ।
ହେଲା ନା ହେଲା, ମୁଁ କଣ ଜାଣିଛି? ଠକିଦବ, ଠକିଦେଲେ ତୋର କଣ?
ଗୋଟେ ପଛକୁ ଫୁଲ ମେସେଜ।
ସବୁ ଜିନିଷ ଟିକେ ଯଦି ନ ଜାଣିଥିବ ଟିକେ ଫସିବ। ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ଆପଣ ଏଇନା ଏୟାରପୋର୍ଟ ଗଲେ, ଲାଇସେନ୍ସ ଧରିଲେ, ନିଶ୍ଚିତ ଯିଏ ବାନ୍ଧିଦେବେ, ସେ ଗୋଟେ ବାନ୍ଧିବେ ନା ସେ ଯୋଉ ଲକ୍ କରିବା ପାଇଁ ଆଉ ଯୋଉ ପଠେଇଥିବେ ଲଗେଜଟା ତାକୁ ପୁରା ସିଲ୍ କରିକି ଛାଡ଼ିବେ।
ଯୋଉଟା ଦରକାର ହୁଏ ସୂତା ସେଠି ସରିଗଲା।
ଯଦି ଆପଣ ଜାଣିନାହାନ୍ତି କେମିତି ଖୋଲା ହବ। ସେ ଆମ ନୂଆ ନୂଆ ଯେକୌଣସି ପ୍ରୋବ୍ଲେମରେ ପଡ଼ିବ, ଫେସ୍ ତ କରିବାକୁ ନିହାତି ପଡ଼ିବ ନା।
ସବୁ ଜାଣି।
ଏବେ ତାକୁ ଯେତିକି ଜିନିଷ ଜଣା ଅଛି, ମତେ ସେତିକି ଜିନିଷ ଜଣା ଅଛି।
ଥରେ ମୁଁ ନେଇକି ଆସିଲି, ଗଛ
ଯିଏ ଆମର ଭିଡ଼ିଓ ତା ବାବାକୁ ବେଶୀ ଦେଖିକି ପୁରା କହୁଛି, ବାବା, ତା ବାବାକୁ ପୁରା କହୁଛି। ଏବେ ଅଛି ଭୁବନେଶ୍ୱର?
ଅଛି। ସେ ତାର ମୋର ପାଳି କାଲି ମୁଁ ଏଠିକି ଆସିଲି।
ମତେ ଟିକେ ତମକୁ କରାହବନି।
ମାକୁ ତମରି ବାବା ମିଳିବ, ଆମକୁ ମିଳିବ।
ମନୋରଞ୍ଜନ ଫୋନ ଉଠେଇଲାନି, ଯେତେ କରିପାରିବି।
ସେ ବଡ ନଣନ୍ଦଙ୍କର ଅଛି।
ହସିଦେଲୁ ଟିକେ, ହସିଦେଲୁ।
ସେ ଗୋଟେ ଫ୍ଲାଟ୍ କିଣିଛନ୍ତି।
ଏ ଦାନ୍ତ ଦିଟା କୁଆଡେ ହେଲା ତୋର? ସେଇଥିପାଇଁ ତ ପଇସା ଦେଇ ଦଉଛି ଆଉ।
ଲକ୍ଷ୍ମୀ ମିଳନେ କଦମ୍ବ କୁସୁମେ ବିଭାକରା କୁଞ୍ଜରେ ତେ ଚାଷବନେ କୁଶେ ଜଳମଳେ ଚନ୍ଦ୍ରଧ୍ୱଜಂ ଚାମରେ ଶଙ୍ଖେ ପଦ୍ମବନେ ନଦୀନ୍ଦ୍ରଗମନେ ସିଂହାସନେ ଗୋକୁଳେ ସୁତେ ସୂର୍ଯ୍ୟଗଣେ ସଦା ନିବସତି କୁର୍ବନ୍ତୁ ତେ ମଙ୍ଗଳಂ। ଅୟମାରମ୍ଭ କର୍ମ ଶିବାୟ ଶୁଭଂ ଭବତୁ। ଅୟମାରମ୍ଭ କର୍ମ ପୁରୀ ପୁରୀ କହୁଛି। ଅୟମାରମ୍ଭ କର୍ମ ଶୁଭାୟ ଶୁଭଂ ଭବତୁ। ଅୟମାରମ୍ଭ କର୍ମ ଶୁଭାୟ ଶୁଭଂ ଭବତୁ। ନମସ୍କାର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଏଇଠି ଏମିତି ମାଟିରେ 5ଟା ଗୁଳା କରିବାର ଥିଲା, ବଡ଼ ବଡ଼, ଯେମିତି ଗୋଟେ ପତାକା, ଛୋଟ ଛୋଟ ପତାକା ଯେଉଁ ସବୁ ଆସୁଛି ସେଗୁଡ଼ା ସବୁ ପୋତି ହେଲା ଭଳିଆ। ତ ଭାଇନା କହିଲେ କ'ଣ ଏମିତି ପତାକା ପୋତା ହେବ, 5ଟା ନହେଲେ 7ଟା ନହେଲେ 10ଟା ଏମିତି କରିବା ପାଇଁ।
ମୋ ହାତ ଦେଖାଯାଉଛି, ମୁହଁ ଦେଖାଉନି।
ତ ମୁଁ 5ଟା ମାଟିର ବଡ଼ ବଡ଼ ଗୁଳା କରିଦେଇଥିଲି। ତ ଖୁଡ଼ି ଏଇଠି ମୋର ଭିଡ଼ିଓ କରୁଛନ୍ତି।
ଥରେ ହେଲା।
ତ ଟ୍ରାଇପଡ଼ ନ ନେଇକି ଗଲେ ତ ଅସୁବିଧା, ଆଉ ସବୁ ଜାଗାକୁ ତ ନେଇକି ବି ଯାଇହେବନି। ତ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣମାନଙ୍କ ବ୍ଲେସିଂସ୍ ଦିଅନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଯେମିତି ହେଲେ ବି ଆପଣ କମେଣ୍ଟ କରିକି କହିବେ, ତାକି ମୁଁ ଆହୁରି ଭଲ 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 ଭିଡ଼ିଓ ବନାଏ। ହେଲା।
ତ ଚା ମୁଁ ଚା କରିବି, ଯା।
କହିବା କଥା ନୁହେଁ ଏକା।
ଭାଇନା ଗୋଟେ।
ତ ଆମର ଏଠି ତଳ ଘରେ ରୋଷେଇବାସ ଚାଲିଥିଲା ଭୋଜି ପାଇଁ। ଆଉ ଭୋଜି ସବୁ ଅଧା ଅଧା କ'ଣ ରୋଷେଇ ହେଇଥିଲା। ମୁଁ ତ ମାନେ ଫାଷ୍ଟରୁ ହିଁ ପଳେଇଥିଲି, ଆଉ ମଝିରେ ମୋତେ ଯିବାକୁ ଟାଇମ୍ ବି ହେଲାନି। ମୁଁ କହିଲି ନାଇଁ, ମୋତେ ଟିକେ କିଛିଟା କ୍ଲିପ୍ ତ ନେବାର ଅଛି ଯେମିତି ହେଲେ। ତ।
ଏଇଠି ବୋଧେ ଭାତ ବସିବା ପାଇଁ ସେ ପାଣି ଫାଣି ବତୁରେଇଥିଲେ। ଆଉ ଏମିତି କ୍ଷୀରି, ଆଉ ତାପରେ ଡାଲି, ଶାଗ ମୁଗ, ଏଗୁଡ଼ା ବହୁତ କିଛି ତିନି ଚାରି ପ୍ରକାର ଆଇଟମ୍ ହେଇଥିଲା। ଆଉ କ'ଣ ଆମ୍ବୁଲ ରାଇ ଆଉ ମିକ୍ସ ଭେଜ୍ ଗୋଟେ ହେଇଥିଲା। ତାପରେ ଏମିତି ସବୁ ପରିବାପତ୍ର କାଟିକି ଥୋଇଛନ୍ତି। ତ ମୁଁ କହିଲି ନାଇଁ ନାଇଁ, ଆଉ ମଝିରେ ତ ଆସିହେବନି, ବହୁତ ଗହଳି ବି ହେଇଗଲା, ଆଉ ଆସି ବି ହେଲାନି। ତ ମୁଁ ସେଥିପାଇଁ କିଛିଟା ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କ ପାଇଁ ନେଇଯାଇଛି। ଏଇଠି ଭାଇନା ଛାତ ଉପରେ ନେଇକି ଗୋଟେ କ'ଣ ପୂଜା କରୁଥିଲେ, ମୁଁ ଜାଣିନି ସେଟା କ'ଣ। ଯେଉଁମାନେ ଜାଣିଥିବେ ତାହେଲେ କହିବେ। ଘର ପ୍ରତିଷ୍ଠାରେ କ'ଣ ସେ ନେଇ ଛାତ ଉପରେ ଗୋଟେ ମଣ୍ଡଳ କାଟିଥିଲେ, ଝୋଟି ଫୋଟି ପକେଇକି ପୂଜା କରୁଥିଲେ। ତ ମୁଁ ସେଇଠି ଟିକେ କ୍ଲିପ୍ ନେଇଯାଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଆମେ ମାନେ ସବୁ ବହୁତ ଭୋକିଲା ଥିଲୁ। ମୋର ଇଏ ମୋ ସାନ ପିଇସି, ତ ଏମିତି ପରଟା ଆଉ କଦଳୀ ଆଉ କ'ଣ ଛେନା ଏସବୁ ଚକଟିକି ଖୁଆଇ ଦେଉଥିଲେ ସେ, କାହିଁକିନା ଯଦି ସେତିକି ନ ଖାଇଥାନ୍ତୁ, 3ଟା ହେଇଗଲା ଖାଇଲା ବେଳକୁ ପୁରା। ଏଇଟା ଇଏ ମୋ ଭାଇ, ସେ କ୍ୟାମେରାକୁ ବହୁତ ଲାଜ କରିକି ପୁଣି ଥରେ ମାସ୍କ ପିନ୍ଧିଦେଲା। ଆମେ ଏମିତି ଖାଉଛୁ, ଆପଣମାନେ ଦେଖନ୍ତୁ କ୍ଲିପ୍ଟା, ଜାଣିପାରିବେ।
ସିଏ ଖାଉନି ସୋମବାର। ସେଟା ପଳେଇଲା।
ଦେଖିଲୁ, ଭଲ ଦେଖାଯାଉଛି ଶାଢ଼ୀଟା? ଭଲ ଲାଗୁନି?
କହିଲା ପା, କହିଲା ସେ।
କ'ଣ ଇଏ ହେଉଛି ବର୍ତ୍ତମାନ?
କ୍ଷୀର, ଯୋଉ କ୍ଷୀର ଉତୁରା ହଉଛି।
କ୍ଷୀର ଉତୁରା ହବ, ଦେଖି କହିଲା ଆଉଥରେ।
କ୍ଷୀର ଉତୁରା ହଉଛି।
ହଁ, ବିମଳ।
ଏଇଠି ଭାଇନା କହିଥିଲେ ଯେ ତମେମାନେ ଛକକୁ ଯାଅ, ଛକରୁ ଚାଲିକି, ଏଇଟା ଲାଷ୍ଟ ହେଇଗଲାଣି ପୂଜାର, ପୁଣି ଥରେ ଗୃହ ପ୍ରବେଶ କରିବ। ତ ଆମେମାନେ ଛକ ଯାଏଁ ଯାଇଥିଲୁ, ତ ଛକରୁ ପୁଣି ଚାଲି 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 ଘରକୁ ଆସୁଥିଲୁ ଗୃହ ପ୍ରବେଶ ପାଇଁ। ଆଉ ଘରର ପୁରା ଭିଡ଼ିଓଟା ତ ମୁଁ ନେଇନି, ସେଇଟା ମୁଁ ଆପଣଙ୍କୁ ଆଉ କେବେ ହୋମ୍ ଟୁର୍ ଦେଇଦେବି। ବହୁତ ଗହଳି ଥିଲା, ଲୋକ ବାକ ଥିଲେ ନା, ଆଉ କରି ହେଲାନି। ତ ଫଟୋ ମୁଁ ଦେଇଦେବି, ଆପଣମାନେ ଦେଖିନେବେ।
ରହୁଛି, ନମସ୍କାର। କେମିତି ଲାଗିଲା ଘର ପ୍ରତିଷ୍ଠାର ଭିଡ଼ିଓ ମୋତେ ଯେମିତି ହେଲେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ଯାଏଁ ଆପଣ ସମସ୍ତେ ଭଲରେ ରୁହନ୍ତୁ। ଓମ୍ ସାଇରାମ।